ଆପଣଙ୍କ ପରିଚୟ?
ମୋ ନାଁ ସୁକାନ୍ତି ମହାନ୍ତି। ମୋ ଘର ହେଉଛି ନୂଆଗାଁ ଶାସନ। ମୁଁ ହେଉଛି କେଏନ୍ ହାଇସ୍କୁଲର ଫାଷ୍ଟ ବ୍ୟାଚ୍।
କଣ କହିବେ, ଆପଣ ସେତେବେଳେ ଯେତେବେଳେ ପାଠ ପଢ଼ା ହେଉଥିଲା, ଗୁରୁ ଶିଷ୍ୟ ଭିତରେ କଣ ସମ୍ପର୍କ ଥିଲା, ସେ ବିଷୟରେ ଟିକେ
ବହୁତ ଭଲ ସମ୍ପର୍କ। ଆମେ ସାର୍ଙ୍କୁ ବହୁତ ଡରୁଥିଲୁ ଆଉ ସେ ଆମକୁ ପିଟୁ ବି ଥିଲେ। ସତୀ ସାର୍ ହେଲେ, ପୃଷ୍ଟି ସାର୍ ହେଲେ, ହୋତା ସାର୍ ହେଲେ, ଆମକୁ ପିଟୁଥିଲେ। କିନ୍ତୁ ଆମେ ବି ଭାରି ରାଗୁଥିଲୁ, ମନେ ମନେ ବହୁତ ରାଗୁଥିଲୁ। କିନ୍ତୁ ଆଜି ସେ ପିଟିଥିଲେ ବୋଲି ଆମେ ରେକ୍ଟିଫାଏ ଆମ ନିଜକୁ କରିଛୁ ଏବଂ ପାଠ ପଢ଼ିକିରି ଆଗକୁ ବଢ଼ିବାକୁ ଆମେ ଚେଷ୍ଟା କରିଛୁ।
ମ୍ୟାଡ଼ାମ, ସେ ଭାବୁନାହାନ୍ତି ସେ ମାଡ଼ ଭିତରେ ଗୋଟେ ଭଲ ପାଇବା ଥିଲା?
ଭଲ ପାଇବା ବହୁତ, ଆତ୍ମୀୟତା ଥିଲା, ବହୁତ ଭଲ ପାଇବା। ଗୋଟେ ବାପ ଝିଅର ଯେଉଁ ସମ୍ପର୍କ, ଆମର ସେଇ ସମ୍ପର୍କ ଥିଲା।
କିନ୍ତୁ ଆଜିକା ଦିନରେ ଗୁରୁ ଶିଷ୍ୟ ଭିତରେ ଯୋଉ ଦୂରତା ମେଣ୍ଟେନ୍ କଣ କି ଆମର ଗୋଟେ କରାଗଲା ଯେ ଦଣ୍ଡମୁକ୍ତ ଏରିଆ, ଯୋଉଟାକି ପିଲାମାନେ ବର୍ତ୍ତମାନ ସ୍ୱାଧୀନତା ଆଉ ଶୃଙ୍ଖଳାଟା ଶିଖି ପାରୁନାହାନ୍ତି, କଣ କହିବେ?
ଦଣ୍ଡମୁକ୍ତ ଏରିଆ, ସେଟା ଠିକ୍ ନୁହେଁ। ମୁଁ କହିବି ଏଇଟା ଠିକ୍ ନୁହେଁ। ଘରେ ବି ଯାହାର ବାପା ମା ଅଛନ୍ତି, ତାଙ୍କ ପିଲାଟି ଦୁଷ୍ଟ ହେଲେ ତାକୁ ପିଟୁନାହାନ୍ତି? କିନ୍ତୁ ବାହାର ଲୋକ ଜଣେ ଯଦି ପିଟି ଦେଲା, ସେଇଟା ଖରାପ। ଆଉ କହିବ କ'ଣ ନା ମୋ ପିଲା ବଢ଼ିଆ ଷ୍ଟୁଡେଣ୍ଟ ହେଇକି ବାହାର କର। ସେଇଥିପାଇଁ କି ତ ପ୍ରାଇଭେଟ୍ ସ୍କୁଲର ଡିମାଣ୍ଡ ବଢ଼ିଯାଉଛି ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ଡିମାଣ୍ଡ କମିଯାଉଛି।
ସେତେବେଳେ ଆପଣଙ୍କର ଯୋଉ ଥିଲେ 23 ଜଣ ଭିତରୁ 4 ଜଣ, ଆଜି ବି ସେ 4 ଜଣ ବନ୍ଧୁ ତମର ଅଛନ୍ତି ସେମାନେ ଯୋଉ?
ହଁ, ଆମ ଭିତରେ ବହୁତ ବହୁତ ସମ୍ପର୍କ ଆମର, ବହୁତ ଘନିଷ୍ଠ। କାହିଁକି ନା ଯଦିଓ ସେତେବେଳେ କମ୍ୟୁନିକେସନର କିଛି ସୁବିଧା ନଥିଲା, ମୋବାଇଲ ଫୋନ୍ ନଥିଲା, ଇଏ ନଥିଲା। ମୁଁ ବି ଯାଇକି ଯୋଡ଼ା ବଡ଼ବିଲ ଅଞ୍ଚଳରେ ରହିଗଲି। ଆଉ ଏମାନେ ସବୁ କିଏ କିଏ କୁଆଡ଼େ କେଉଁ ଗାଁରେ ସବୁ ଇଏ ହେଇଗଲେ। ଏମାନେ ତାଙ୍କ ବିଷୟରେ ଜାଣୁଥିବେ, କିନ୍ତୁ ମୁଁ ଜାଣିପାରୁନଥିଲି। ମୁଁ ଏଇ 2 ମାସ ପାଇଁକି ବାଙ୍ଗାଲୋରରୁ ଆସିଥିଲି। ଆଉ ଏଇ ସମୟରେ ମୋର ସାଙ୍ଗ ବିନୋଦିନୀ, ସିଏ ମୋତେ କହିଲା ଯେ ଆରେ ଏମିତି ଏମିତି ଗ୍ୟାଦରିଂ, ଗୋଟେ ଗେଟ୍ ଟୁଗେଦର ହେବ, ଆଉ ତୋତେ କ'ଣ ଲାଗୁଛି? ମୁଁ କହିଲି ଯଦି କରିବା କଥା ଶୀଘ୍ର କର, ମୋର କାମ ବହୁତ ନେଇକି ମୁଁ ଆଇଛି। ମୁଁ କାମ ସାରିକି ମୁଁ ଜାନୁଆରୀ ଲାଷ୍ଟରେ ମୁଁ ପଳେଇଯିବି। ସେଇଠୁ ଯାହା ବି ହଉ, ସିଏ ସେଇ ବଟ ଆଉ ଆମର ବିପିନ ଏମାନଙ୍କୁ ସବୁ ନେଇକି ସେ ଯାହା ବି ହଉ, ଆଉ ସମସ୍ତେ ବି କୋଅପରେସନ୍ କରିଛନ୍ତି, ଅଶୋକ ହରିକା ସବୁ କରିଛନ୍ତି। କରିକି ଯେଉଁ ଆରେଞ୍ଜମେଣ୍ଟ କଲା, ମୁଁ 6 ଦିନ ହେଲାଣି ରାତିରେ ଶୋଇପାରୁନି। ମୁଁ ଏତେ ଖୁସି ରହୁଛି ଯେ ମୋ 2ଟା ପିଲାଙ୍କ ସହିତ ମୁଁ ଆଉ କଥା ହେଉନି। ମୁଁ କହୁଛି ରୁହ, ମୋ ସାଙ୍ଗମାନଙ୍କ ସାଙ୍ଗେ ମୁଁ କଥା ହେଉଛି, ମୁଁ ତୁମ ସାଙ୍ଗେ କଥା ହେଇପାରିବିନି। ମାନେ ଏତେ ମୋର, ମୁଁ ସେଇ ଅତୀତକୁ ପୁଣି ଫେରି ଯାଇଛି, ମୁଁ ସେଇ ଆଡୋଲେସେନ୍ସ ଏଜ୍କୁ ଫେରି ଯାଇଛି। ମୁଁ ନିଜକୁ ମୁଁ ଏଇ 60 62 ବର୍ଷର ବୃଦ୍ଧା ମୁଁ ଭାବୁନି, ମୁଁ ସେଇ ଆଡୋଲେସେନ୍ସ ଏଜ୍ର ଷ୍ଟୁଡେଣ୍ଟ ହିଁ ଭାବୁଛି।
ଆଜି ପ୍ରଥମ କରି ପାଦ ଦେଇଥିଲେ ଆମର ଯୋଉ ସ୍କୁଲରେ ପାଠ ପଢ଼ିଥିଲେ, କେମିତି ଟିଚରମାନଙ୍କ ଗହଣରେ ଆଜି ଯୋଉ ପରିବେଶ
ଶରୀରରେ ଶିହରଣ ଜାଗରଣ ହେଲା। ସେ ମାଟିଟାକୁ ଛୁଇଁବା ମାତ୍ରେ ଶରୀରଟାରେ ଶିହରଣ ମୋର ଜାଗରଣ ହେଲା। ଆଉ ମୋତେ ଲାଗିଲା ମୁଁ ପୁଣି ସେଇ ଦିନକୁ ଆଇଛି। ଆଉ ଯାଇଥିଲି ସେ ବାଉଁଶ ବଣକୁ ଖୋଜିବାକୁ, ସେ ଯେଉଁଠିକି ଆମେ ବସିକି ଟିଫିନ୍ ଖାଉଥିଲୁ, ତା ପଛପଟରେ ଚିନାବାଦାମ ଲାଗିଥିଲା। ଆମେ ସେଇଠି ଯାଇକି ଗଛ ଉପାଡ଼ିକିରି ସେ ଚିନାବାଦାମ ଖାଉଥିଲୁ। ଆଉ କିନ୍ତୁ ଆଉ ସବୁ ସେ କିଛି ନାହିଁ, ଏ ତ ସବୁ କଂକ୍ରିଟ୍ ଜଙ୍ଗଲ ହେଇଗଲାଣି। ସେ ବାଉଁଶ ଗଛ ବି ନାହିଁ, ବାଉଣ୍ଡ୍ରି ହେଇଯାଇଛି, ଆଉ ସେ ଜମିକି ଯିବାକୁ ଆଉ ବାଟ ନାହିଁ। ଆଉ ସେଇ ଆମର ସୁଖଦ ଅନୁଭୂତି କି ଆଜି ଫିଲ୍ କଲି। ଆଉ
ସେତେବେଳେ ଆପଣଙ୍କର ସାଙ୍ଗସାଥି ଭିତରେ କାହା ସହିତ ଝଗଡ଼ା ହୁଏ, କେମିତି ଅନୁଭୂତି?
ନା, ଆମ ଝିଅ ପିଲାଙ୍କ ସାଙ୍ଗେ ଝଗଡ଼ା ହେଇନି। ଆମକୁ ଏ ପୁଅ ପିଲା ଗୁଡ଼ାକ ଭାରି ଚିଡ଼ାନ୍ତି, ଆମକୁ ଚିଡ଼ାନ୍ତି। ମୁଁ ମୋର ଟିକେ ଯେଉଁ ସେପଟରେ ରହିକି ଆସିଥିଲି, ମୁଁ ନୂଆମୁଣ୍ଡି ଝାଡ଼ଖଣ୍ଡର, ଟିକେ ଓଡ଼ିଆ ଟିକେ ମୋର ଟିକେ ଭଲ ହେଉନଥିଲା। ସେ ମୋତେ ଭାରି ଦେଖେଇକି ମୋତେ ଖାଲି କହିଦିଅନ୍ତି। ମୁଁ ଟିକେ ଟିଙ୍ଗା ଥିଲି, ମୁଁ ଚିଡ଼ିଯାଏ ଟିକେ, ମୁଁ ଚିଡ଼ିଯାଏ। ମୁଁ ସେଇ ସକାଶେ ରାଗି ରାଗି ହେଇକି ଥାଏ, କାଳେ ମୋତେ ପୁଣି କିଏ ଚିଡ଼େଇବ, ଇଏ କରିବ ବୋଲି ମୁଁ ଖାଲି ରାଗି ରାଗି ହେଇକି ଥିଲି। କିନ୍ତୁ ମୁଁ ତାପରେ ପୁଣି ଚେଞ୍ଜ ହେଇଗଲି, ବଡ଼ ହେଇଗଲି, ଚେଞ୍ଜ ହେଇଗଲି। ମୁଁ ଏବେ ସମସ୍ତଙ୍କ ସାଙ୍ଗେ ମିଶୁଛି ଆଉ ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ ରଖୁଛି ଆଉ ବହୁତ ଖୁସି। ମୁଁ 6 ଦିନ ହେଲାଣି ମୁଁ ଶୋଇପାରୁନି ନିଦରେ, ଖୁସିରେ।
ବଟକୃଷ୍ଣ ବେହେରା, ଗୁଣାନ୍ଦଳ କେଏନ୍ ହାଇସ୍କୁଲର ପ୍ରଥମ ବ୍ୟାଚ୍ ପିଲା।
କଣ କହିବେ, ଯୋଉ ଆଜି ଯୋଉ ବନ୍ଧୁ ମିଳନ ହେଉଛି ପ୍ରଥମ ବ୍ୟାଚର, କେମିତି ଲାଗୁଛି? ଆପଣ ସ୍କୁଲ ବି ପରିଦର୍ଶନ କରିବାକୁ ଯାଇଥିଲେ, କଣ କହିବେ?
1977 ମସିହାରେ ପ୍ରଥମେ ଏଇ ସ୍କୁଲ ଖୋଲିଥିଲା। ଏ ସ୍କୁଲକୁ 23 ଜଣ ପିଲାଙ୍କୁ ନେଇ ସ୍କୁଲଟି ଅନୁଷ୍ଠାନଟି ହେଇଥିଲା। ସେ ସମୟରେ 4 ଜଣ ଝିଅ ଓ 19 ଜଣ ପୁଅ ପିଲା ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 2-3 ଜଣ ପୁଅ ପିଲା ଆସିକି ମଧ୍ୟ ସଂଯୋଗ ହେଇଥିଲେ। ଏହିପରି ଅବସ୍ଥାରେ ସ୍କୁଲଟି ଚାଲିଲା। ସ୍କୁଲ ବହୁତ ଦୟନୀୟ ଅବସ୍ଥାରେ ଥିଲା। ଶିକ୍ଷକମାନେ ମଧ୍ୟ ଦରମା ପାଇପାରୁନଥିଲେ। ଗୁଣାନ୍ଦଳ ହାଟ, କେଏନ୍ ହାଇସ୍କୁଲ ଛକ ପରେ ହାଟ ଥିଲା। ସେ ହାଟ ତୋଳା ଆଦାୟ କରିବା, ଆଦାୟ କରି ସେ ଯାହା ପଇସା ହେଲା ଗାଁ ଗହଳିରୁ ବୁଲିକି।
ବିଲମାନଙ୍କର ହଳା ଆଦାୟ କରିବା, ଯାହା ପଇସା ହେଲା। ସେ ସମୟରେ ସେ ଯେଉଁ ମାଇନର ସ୍କୁଲ ସାର୍ ଦୁଇ ଜଣ ଥିଲେ, ବଂଶୀଧର ପାତ୍ର ଓ ମହେନ୍ଦ୍ର ପାତ୍ର, ସେମାନେ ରାଉରକେଲା, ଟାଟା ଏସବୁ ଜାଗାରେ ବୁଲିକି ପଇସା ଆଦାୟ କରିକି ଆଣିକି ସ୍କୁଲଟି କେମିତି ତିଆରି ହେବ ସେଥିପାଇଁ ସେମାନେ ବହୁ ଆୟୋଜନ କରିଥିଲେ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ସେଇ ସ୍କୁଲଟି ଏକ ବିରାଟ ଇଏ ହେଇଛି। ସେତେବେଳେ ପ୍ରଥମେ ଥିଲେ କେନ୍ ହାଇସ୍କୁଲ ହେଡ଼ମାଷ୍ଟର ଭାଗ୍ୟଧର ଭାଲିଆ, ସେ ଆଜି ନାହାନ୍ତି ଆମ ଗହଣୀରୁ, ସେ ସମ୍ପୂର୍ଣ୍ଣ ଇହଧାମ ତ୍ୟାଗ କରିଛନ୍ତି। ଏବଂ ବର୍ତ୍ତମାନ ସେ ସମୟରେ ମଧ୍ୟ ଥିଲେ ସଚିଦାନନ୍ଦ ଜେନା। ତାପରେ କିଛି ଦିନ ପରେ ମନୋରଞ୍ଜନ ହୋତା, ଏମାନେ ସବୁ ଆସି ସ୍କୁଲଟିକି ଚାଲିଲା। ସ୍କୁଲରେ କିଛି ଦିନ ପରେ ସେ ଆସିଲେ ପୃଷ୍ଟି ସାର୍, କ୍ଷେତ୍ରମୋହନ ପୃଷ୍ଟି, ଯାଜପୁରରୁ। ସେ ସେକ୍ରେଟାରୀ ଚାକିରି କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଛାଡ଼ି ଦେଇଥିଲେ। ଯାହା ସ୍କୁଲଟି କାଳକ୍ରମେ ଛୋଟ ଦ୍ରୁମଟି ଯେମିତି ଏକ ବିରାଟ ଦ୍ରୁମରେ ପରିଣତ ହୁଏ, ସେମିତି ସ୍କୁଲଟି ଏକ ବିରାଟ ଭଲ ସ୍କୁଲ ହେଲା। ବର୍ତ୍ତମାନ ଏ ଅଞ୍ଚଳ ସବୁଠାରୁ ଭଲ ସ୍କୁଲ, କଣ୍ଟାବଡ଼ା ବ୍ଲକର ଗୋଟେ ବେଷ୍ଟ ସ୍କୁଲରେ ମଧ୍ୟ ସେ ଗଣାଯାଉଛି, ଯେଉଁଟାକି 5T ସ୍କୁଲରେ ସେ ରହିଛି।
ଆପଣଙ୍କ 23 ଜଣ ପିଲାଙ୍କ ଭିତରେ କେତେ ଜଣ ଛାତ୍ର ଥିଲେ ଆଉ ଛାତ୍ରୀ ଥିଲେ?
ଆମ 23 ଜଣ ପିଲା ଭିତରେ 19 ଜଣ ଥିଲେ ପୁଅ ପିଲା, 4 ଜଣ ଥିଲେ ଝିଅ ପିଲା।
ଆଜି କେତେ ଜଣ ଅଛନ୍ତି ଆଜି ଉପସ୍ଥିତ?
ଆମ ଉପସ୍ଥିତିରେ ଆଜି 20 ଜଣ ଅଛନ୍ତି ସାଙ୍ଗ।
4 ଝିଅ ଅଛନ୍ତି।
4 ଜଣ ଝିଅ ଆଉ ଅନ୍ୟ ପୁଅ ମଧ୍ୟ ଅଛନ୍ତି। 4 ଜଣ ପୁଅ ଏକ୍ସପର୍ଟ କରିଦେଇଛନ୍ତି।
କ'ଣ କହିବେ, କେମିତି ସେତେବେଳେ କେମିତି ଯେଉଁ ମାଡ଼ ଥିଲା ସାର୍ଙ୍କର, ଗୁରୁଙ୍କର ମାଡ଼?
ସେ ସମୟରେ ଆମର ଯେତେବେଳେ ସ୍କୁଲକୁ ପ୍ରଥମେ ଅଷ୍ଟମ ଶ୍ରେଣୀରେ ଆମର ମହେନ୍ଦ୍ର ସାର୍ ପାଠ ପଢ଼ୁଥିଲେ, ସେ ହଲ୍କୁ ଆସିଲା ମାନେ ପିଲାମାନଙ୍କର ଡର ଲାଗୁଥିଲା। ସେ ବହୁତ ଭଲ ପାଠ ପଢ଼ଉଥିଲେ। ମନେ ଅଛି ଆଜି ମଧ୍ୟ ଯେ ଚାଉଳର ଦର ଶତକଡ଼ା 12 ବଢ଼ିଯିବାରେ ଗୋଟେ ପରିବାରରେ 27 ଟଙ୍କା ଅଧିକା ଖର୍ଚ୍ଚ ହେଲା। ତାହେଲେ ଚାଉଳ ବଢ଼ିବା ପୂର୍ବରୁ ଦର କେତେ ଥିଲା ଓ ଚାଉଳ ଦର ବଢ଼ିବା ପରେ କେତେ ହେଲା, ଏ ଅଙ୍କକୁ ମଧ୍ୟ ଯିଏ ନ କରିପାରୁଥିଲା ହୁଏତ ଦଣ୍ଡ ମଧ୍ୟ ପାଉଥିଲା। ଏହି ଅବସ୍ଥାରେ ସ୍କୁଲଟି ବହୁତ ଭଲରେ ଚାଲିଥିଲା।
ଚାଟ ବାଜିଛି ବୋଲି ଆପଣଙ୍କ ଭିତରୁ ବହୁତ ମାନେ
ମୁଁ କହୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମନୋରଞ୍ଜନ ହୋତା ଆସିଲେ। ଯାହା ହଉ, ସେ ଆଇସି ପାଠ ପଢ଼ିଥିଲେ, ଆସିକି ପିଲାମାନଙ୍କୁ ଯେତେବେଳେ ପଢ଼େଇଲେ, ହେଲେ ପିଲାମାନେ ଆମର ବହୁତ ଭଲ ପଢ଼ିଛନ୍ତି, ବହୁ ପରିଶ୍ରମ କରିଛନ୍ତି ମଧ୍ୟ। ସେ ସମୟରେ ଯେଉଁ ଆମେ ଯେତିକି ଜଣ ପିଲା ଥିଲୁ, ତା ଦେହରୁ 13 ଜଣ ପୁଅ ପିଲା ଚାକିରି କରିଛନ୍ତି, ଝିଅ ପିଲା ଜଣେ ଚାକିରି କରିଥିଲା। ଏହି ଅବସ୍ଥାରେ ଆମେ 14 ଜଣ ମଧ୍ୟ ଚାକିରି କରୁଥିଲୁ। ଭଲରେ ଯାହା ବ୍ୟାଚ୍ଟି ଆମର ଥିଲା। ଆଜି ଆମର 2024 ମସିହାରେ ଆମର ସେଇ ପୁରାତନ ବନ୍ଧୁ ମିଳନ ହେଉଛି। 47 ବର୍ଷ ପୁରୀ 48 ବର୍ଷରେ ପୁରାତନ ବନ୍ଧୁ ମିଳନ ହେଉଛି। ଏହି ବନ୍ଧୁ ମିଳନ ଆମେ ସମସ୍ତଙ୍କୁ ସମସ୍ତେ ପାଇ ବହୁତ ଖୁସି ଅନୁଭବ କରୁଛୁ।
ମୁଁ ଅକ୍ଷୟ ନାୟକ, କେଏନ୍ ହାଇସ୍କୁଲର ପ୍ରଥମ ବ୍ୟାଚ୍ ଷ୍ଟୁଡେଣ୍ଟ। ମୁଁ କେଏନ୍ ହାଇସ୍କୁଲରେ ଯେତେବେଳେ ନୂଆ ନୂଆ ସ୍କୁଲ ଖୋଲିଲା, ସେତେବେଳେ ଆମେ ପ୍ରଥମ ବ୍ୟାଚ୍ ହିସାବରେ ଆଡ଼ମିସନ୍ କରିଥିଲୁ ସ୍କୁଲରେ। ଭଲ ସ୍କୁଲ, ପାଠ ପଢ଼ୁଥିଲୁ। ସେତେବେଳେ ଆମମାନଙ୍କର ଭିତରେ ଆମେ ଯେତେ ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲୁ, ମୁଁ ଚାକିରି ଜୀବନରେ ଏତେବେଳେ ବୁଲିଲେ ବି ଆମର ଗୋଟେ ଭାଇ ଭଉଣୀର ସମ୍ପର୍କ, ଭାଇଚାରା ଏବେ ବି ବଜାୟ ରହିଛି। ହେଲା, ସୁକାନ୍ତି ମହାନ୍ତି କୁହନ୍ତୁ, କଟି ଦେଇ କୁହନ୍ତୁ, ସେ ତ ମୋର ବଡ଼ ଭଉଣୀଟା ସଚଳା। ଯିଏ ଯେତେ ମାନେ ବି ପାଠ ପଢ଼ୁଥିଲେ, ଆଜିକାଲି ଛାତ୍ରଛାତ୍ରୀ ସମାଜରେ ଏତିକି ସମ୍ପର୍କ ନାହିଁ। ଆମମାନଙ୍କର ସମ୍ପର୍କ ବୁଢ଼ାବୁଢ଼ୀ ଦିନେ ବି ସେଇ ସମ୍ପର୍କ ବଜାୟ ରହିଛି। ଆଜି ବି ମୁଁ ତା ପାଖକୁ ଗଲେ ଭାଇ ଭଉଣୀ ଭଳିଆ ଖାଇ ପିଇକି ଆସିବି, ସେ ମୋ ପାଖକୁ, ଏଇ ସମ୍ପର୍କ ଭାଇଚାରା ଅଛି। ଆଉ ସେତେବେଳେ ପାଠ ପଢ଼ିଲା ବେଳେ ମାଡ଼ ଖାଉଥିଲୁ, ଶିକ୍ଷକମାନେ ମାଡ଼ ଦେଉଥିଲେ। ନିରୁ ଯିଏ ବସିଛି ନାଇଁ କି, ଛାଟ କାଟିଲେ ଆମେ ଡରୁଥିଲୁ। ବର୍ଷା ଦିନେ ପାଣି କାଦୁଅରେ ଗାଁରୁ ଆସୁଥିଲୁ ସ୍କୁଲକୁ ପାଠ ପଢ଼ି, ହାଫ୍ ପ୍ୟାଣ୍ଟ ପିନ୍ଧି। ବେଳେବେଳେ ମାଡ଼ ଯେଉଁଦିନ ଥିବ, ମ୍ୟାଥ୍ ସାଇନ୍ସ କ୍ଲାସ୍ ଥିବ, ସୁକାନ୍ତି ଘରିକା ପଳେଇ ଆସନ୍ତି। ମୁଁ ଦେଖେ ଆଜି ହୋତା ସାର୍ଙ୍କର ମାଡ଼ କି କିଛି ଅଛି ସାଇନ୍ସ ମ୍ୟାଥ୍ କ୍ଲାସ୍, ସେ ଯେଉଁ ଗୋଳିଆ ପୋଖରୀ ପାଣି ଜୋର ଥାଏ, ଜାଣି ଶୁଣିକି ବୁଡ଼ିଯାଏ, ପ୍ୟାଣ୍ଟ ଫ୍ୟାଣ୍ଟ ଓଦା କରିକି ଫେରିଯାଏ। ଘରେ କୁହେ ବାପା ବାଡ଼େଇବେ ନହେଲେ ତ କାହିଁ ସ୍କୁଲକୁ ବନ୍ଦ କଲ। ମୁଁ କହେ ପାଣିରେ ଓଦା ହେଇଗଲେ ଆଉ ଓଦା ପ୍ୟାଣ୍ଟ ପିନ୍ଧି କ'ଣ ଯିବି, କେମିତି ଫେରିବି ଆସୁ। କିନ୍ତୁ ମୋର ସେ ମାଡ଼, ସେଇ ସମ୍ପର୍କ ଆଜି ବି ଅଛି। ସେ ସାର୍ମାନଙ୍କୁ ମୁଁ ଧନ୍ୟବାଦ ଦେବି, ସମ୍ମାନ ଦେଉଛି। ସେମାନଙ୍କ ଆଶୀର୍ବାଦରେ ଆମେ ଆଜି ଭଲରେ ବି ଗୋଟେ ପ୍ରକାର ଭଗବାନଙ୍କ ଆଶୀର୍ବାଦରୁ, ସାର୍ମାନଙ୍କ ଆଶୀର୍ବାଦରୁ ଭଲରେ ମାଡ଼ ଖାଇଛୁ, ଭଲରେ ଅଛୁ। ଆମମାନଙ୍କ ଭିତରେ କଟିଦି ତ ବଣି, ସୁକାନ୍ତି କୁହନ୍ତୁ, ଅନ୍ୟମାନେ ଆମେ ଭାଇ ଭଉଣୀ ଭଳିଆ ଚଳୁଛୁ। ଆଜିକାଲି ସମାଜରେ ସେଇ ସମ୍ପର୍କ ରଖିକି ଚଳୁନାହାନ୍ତି, ଯେଉଁଟାକି ଆମର ଆଜି ବି ଅଛି, ରହୁଛି। ଏଇଟା ଏଇ ସମ୍ପର୍କ ସବୁଦିନ ହିଁ ରହିବ। ଆଉ ମୁଁ ଆଶା କରେ ନବବର୍ଷର ମୋର ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସ୍କୁଲର ମଙ୍ଗଳ କରନ୍ତୁ, ପିଲାମାନଙ୍କର ମଙ୍ଗଳ କରନ୍ତୁ, ସ୍କୁଲର ଉନ୍ନତି ଚରମ ସୀମାରେ ପହଞ୍ଚୁ। ଧନ୍ୟବାଦ।